ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ବାଡ଼ିରେ ଏବେ କ'ଣ କ'ଣ ସବୁ ଲଗା ହେଇଯାଇଛି, ତାକୁ ଚାଲନ୍ତୁ ଆଜି ଦେଖିବା। ତ ଏଇଟା ଦେଖନ୍ତୁ ହଳଦୀ ଗଛ। ଆପଣ ଦେଖିଥିଲେ ଏଇପଟରେ ହଳଦୀ ଗଛ ଲଗା ହେଇଥିଲା, କିନ୍ତୁ ଏଥର ଯେଉଁ ହଳଦୀ ବାହାରିଲା ସେଥିରୁ ଟିକେ ଟିକେ ଏଠି ପୋତା ହେଇଯାଇଥିଲା, ତ ଗଛ ଉଠିଯାଇଛି। ଏଠି ବି ହଳଦୀ ଗଛ। ଚାଲନ୍ତୁ, ଆହୁରି ବି ଅଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଗୁଡ଼ାକ ବି ସବୁ ହଳଦୀ ଗଛ। ତା ସହିତ ଏଠି ଲାଇନ୍ ହେଇକି ଆମେ ଲଙ୍କା ଗଛ ବି ଲଗେଇଛୁ, ଯେଉଁଥିରେ କି କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ। ଏବେ ଚାଲନ୍ତୁ ସେପଟରେ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଲଙ୍କା ଗଛ ଆପେ ଆପେ ତାର ଉଠିଛି। ଦେଖନ୍ତୁ, କିନ୍ତୁ ଲଙ୍କା ବହୁତ ରାଗ। ଦେଖନ୍ତୁ, ବଢ଼ିଆ କିନ୍ତୁ ରାଗ ଲଙ୍କା। ତା ଛଡ଼ା ଏଠି ବି ଦେଖନ୍ତୁ କଖାରୁ ଗଛ ଉଠିଛି। ତ ଏଟା ବି ତାର ଆପେ ଆପେ ଉଠିଛି। ବହୁତ ଗୁଡ଼ାକ ଗଛ ଯେଉଁଟାକି ଆପେ ଆପେ ମଞ୍ଜି ପଡ଼ିକି, ଯେହେତୁ ବର୍ଷା ଚାଲିଛି, ତ ଉଠିଯାଇଛି। ତାପରେ କଖାରୁର ଫୁଲ ବି ଆସିଗଲାଣି। ଦେଖନ୍ତୁ, ଏଠି ବି। ଏଠି ଦେଖନ୍ତୁ, ଆମର ଏଠି ମଞ୍ଚା ବନା ହେଇଛି। ତ ଏଇ ଜାଗାରେ ଆର ବର୍ଷ ବି ବନା ହେଇଥିଲା ମଞ୍ଚା ଆଉ କାକୁଡ଼ି ଲଗା ହେଇଥିଲା। ଏଥର ବି ସେମ୍ କାକୁଡ଼ି ଲଗା ହେଇଛି। ଦେଖନ୍ତୁ, ଗଛ ଗୁଡ଼ାକ ମାଡ଼ିଲାଣି ଆଉ ଫୁଲ ବି ଆସିଲାଣି, କିନ୍ତୁ ଅବଶ୍ୟ କଷି ଆସିନି, କିନ୍ତୁ ଫୁଲ ଆସିଗଲାଣି। ଦେଖନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ଏମିତି ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ନିଶ୍ଚିତ ଫଳ ଆସିଲେ ପୁଣି ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ଏଠି ଆମର ତ ବହୁତ ବଡ଼ ମଞ୍ଚା ହେଇଛି। ଆଉ ଏଇଟା ହେଉଛି ଆମର ଜହ୍ନି ଗଛ ଲଗା ହେଇଛି, ଯେଉଁଟାକି ଜଷ୍ଟ ବଢ଼ୁଛି, ଫୁଲ ଆସିନି। ତ ଏପଟେ ଦେଖନ୍ତୁ, ସେଭଳିଆ ଜହ୍ନି, ସଲରା, ତା ସହିତ ଏପଟରେ ବିନ୍ସ ବି ଲଗା ହେଇଛି। ସଲରାରେ ହେଇ ଫୁଲ ଆସିଗଲାଣି। ଦେଖନ୍ତୁ, ହ୍ୱାଇଟ୍ କଲର୍ ଫୁଲ। ତା ସହିତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ସଲରା ବି ଦେଖେଇବି। ସଲରା ଫଳ ଆସିଗଲାଣି। ଆଉ ଏଇଟା ହେଉଛି ବିନ୍ସ ଗଛ। ଦେଖନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ସଲରା ଦେଖାଉଛି, ଛୋଟିଆ କ୍ୟୁଟ୍ ସଲରା, ଯେଉଁଟାକି ଆପଣଙ୍କ ଆଡ଼େ ବୋଧେ ଛଞ୍ଚିଣା ବୋଲି କହୁଥିବେ, ଆମ ଆଡ଼େ ସଲରା କହନ୍ତି। ତ ଦେଖନ୍ତୁ ଏଇଟା, ଆଉ ଏଠି ବି ଦେଖନ୍ତୁ। ଆଉ ଏଇଟା ବନ୍ଧା ଯାଇଛି, ତା କାରଣ ହେଉଛି ଲମ୍ବା ହେଇକି ସିଧା ହେଇକି ବଢ଼ିବ, ନହେଲେ ବଙ୍କିଯିବ ନା, ସେଥିପାଇଁ। ତ ଏଠି ଦେଖନ୍ତୁ କେତେ ଫୁଲ ବି ହେଇଯାଇଛି। ଆଉ ଏଠି ଦେଖନ୍ତୁ ସେଇଭଳିଆ କଖାରୁ ଗଛ, ଯେଉଁଟାକି ମଞ୍ଜି ପଡ଼ିକି ଉଠିଛି। ତ କେତେ ବଡ଼ ଆଉ ଜାଗାରେ ପୁରା ହେଇଛି। ବହୁତ ହେଲ୍ଦି ଗଛଟା, ବହୁତ ହେଲ୍ଦି ଦେଖାଯାଉଛି, କିନ୍ତୁ ମାନେ ଫୁଲ ଜଷ୍ଟ ଆସିବା ଷ୍ଟାର୍ଟ ହେଉଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏ ମଞ୍ଚାଟା ପୁରା ଦେଖେଇବି ଫୁଲରେ। ଚାଲନ୍ତୁ, ଦେଖନ୍ତୁ କେତେ ବଡ଼ ମଞ୍ଚା ହେଇଛି। ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।